ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ, ବାବା କହୁଛନ୍ତି, ତୁ ସବୁବେଳେ କାହିଁକି ମନ ଦୁଃଖ କରୁଛୁ? ତୁ ସବୁବେଳେ ଚିନ୍ତା କରୁଛୁ, ଚିନ୍ତା କ'ଣ ପାଇଁ କରୁଛୁ? ଯଦି ଜୀବନରେ ଦୁଃଖ ଆସିଛି, ତାକୁ ସହିବା ଶିଖ। ଜୀବନରେ ବହୁତ ଦୁଃଖ ସମସ୍ତଙ୍କ ଭାଗ୍ୟରେ ଲେଖା ହେଇଛି, ଖାଲି ତୋ ଜୀବନରେ ଏକୁଟିଆ ନୁହଁ। ତୁ କାହିଁକି ଏମିତି କହୁଛୁ, ଏଇ ଜୀବନରେ କ'ଣ ଅଛି? ଜୀବନର ତ ଅନ୍ୟ ନାମ ଯନ୍ତ୍ରଣା। ଯିଏ ଜୀବନକୁ ଆଉ ଯନ୍ତ୍ରଣା ଭରା କଷ୍ଟକୁ ସବୁ ସହିକି ଆଗକୁ ତା ଜୀବନରେ ବଢ଼ିବା ଶିଖିଛି, ସେ ହିଁ ମଣିଷ। ତୁ ତୋ ଜୀବନରେ ଯାହା ବି କଷ୍ଟ ଆଉ ଦୁଃଖ ଘଟିଯାଇଛି, ତୁ ତାକୁ ଭୁଲିବାକୁ ଚେଷ୍ଟା କର। ମୁଁ ଜାଣିଛି ତୁ ସେସବୁ ଭୁଲି ପାରୁନୁ, ଭୁଲିବା ତ ବହୁତ କଷ୍ଟ। ତୁ ମୋ କଥା ମାନିକି ମୁଁ ଯାହା କହୁଛି ତୁ ଶୁଣ। ତୋତେ ଯଦି ସେ କଷ୍ଟରୁ ତୁ ଉଦ୍ଧାର ପାଇବାକୁ ଚାହୁଁଛୁ, ତୁ ରାତିରେ ଶୋଇଲା ବେଳେ ମୋ ଉଦିକୁ ତୋ ମୁଣ୍ଡରେ ଲଗେଇବୁ ଆଉ ପାଣିରେ ଗୋଳେଇକି ପିଇବୁ ଆଉ ତୋ ଛାତିରେ ଲଗେଇଦେବୁ। ତୁ ଏମିତି କର, ଦେଖିବୁ ଧୀରେ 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 ତୋର ସବୁ କଷ୍ଟ ଆଉ ସେ ଯନ୍ତ୍ରଣାରୁ ତୁ ମୁକ୍ତ ପାଇବୁ। ତୁ ଯଦି ମୋ ଉପରେ ବିଶ୍ୱାସ କରିକି ଏସବୁ କରିବୁ, ତୋ ଜୀବନରେ ତୁ ଆଗକୁ ବହୁତ ଶାନ୍ତିରେ ବଞ୍ଚିବୁ। ଜୀବନରେ, ମଣିଷ ଜୀବନରେ କ'ଣ ଅଛି? ଆମେ ତ ଏକା ଆସିଛେ ଆଉ ଏକା ଯିବା। ଏ ଜୀବନ ଆମର ନୁହଁ, ଏ ତ ଭଗବାନ ଆମକୁ ଏ ଜୀବନ ଦେଇଛନ୍ତି, ତ ଦୁଃଖ ବି ସେ ଦେଉଛନ୍ତି। ଆମେ ଖାଲି ହାତରେ ଆସିଛେ ଆଉ ଖାଲି ହାତରେ ଯିବା। ଏ ସ୍ୱାର୍ଥପର ମଣିଷଙ୍କ ପାଇଁ ଆମେମାନେ କ'ଣ ପାଇଁ କାନ୍ଦିବା? ଆମେ ଯଦି ବାବାଙ୍କୁ ଭଲ ପାଇବା ଆଉ ସେତିକି ଶ୍ରଦ୍ଧା କରିବା, ସିଏ ସବୁବେଳେ ଆମ ସାଙ୍ଗରେ ରହିବେ। ଆମ ସୁଖରେ, ଆମ ଦୁଃଖରେ ଆମେ ତାଙ୍କୁ ସାଙ୍ଗ କରିବା। ଆମେ ସଂସାରରେ ରହିବା, ସବୁ କର୍ମ କରିବା, ହେଲେ ଆମେ ଆମ ମନଟାକୁ ସବୁବେଳେ ବାବାଙ୍କ ପାଖରେ ରଖିବା। ଏମିତି କଲେ ଆମକୁ ସୁଖ ଆଉ ଦୁଃଖର କୌଣସି ଚିନ୍ତା ରହିବନି। କାହିଁକିନା ଏ ମଣିଷ ଜାତି ଯେତେବେଳେ ଦୁଃଖ ଦିଏ, ସେତେବେଳେ ବହୁତ କଷ୍ଟ ହୁଏ। କାହିଁକିନା ଆମେ ତାଙ୍କୁ ସେତିକି ଭଲ ପାଇଥିବା ବୋଲି ସେ ଦୁଃଖ ଦେଲେ ଆମକୁ କଷ୍ଟ ହୁଏ। ଆମେ ସେମିତି ଭୁଲ କେବେ ବି କରିବାନି। ଆମେ ସଂସାରରେ ରହିବା, ସମସ୍ତ କର୍ମ କରିବା, କିନ୍ତୁ ଆମେ ଆମ ମନକୁ ଆମ ବାବାଙ୍କ ପାଖରେ ଲଗେଇକି ରଖିବା। ଆମେ ସେଇ ଶିରିଡ଼ିର ସେଇ ଅତୀତ କଥାକୁ ଥରେ ତୁମେ ଚାଲିଯାଅ। ଶିରିଡ଼ିରେ ସାଇବାବାଙ୍କୁ ସମସ୍ତେ ବହୁତ ଭଲ ପାଉଥିଲେ। ସେ ସବୁବେଳେ ବାବାଙ୍କ କଥା ହିଁ କହୁଥିଲେ। ସଂସାରରେ ରହୁଥିଲେ ସତ, ହେଲେ ଏ ମଣିଷ ସମାଜ ଯେତେବେଳେ ପଇସା ପଛରେ ପଇସା ପଇସା ଗୋଡ଼ଉଛି ଆଉ ନିଜ କଥା ଭାବୁଛି, କିନ୍ତୁ ଶିରିଡ଼ିରେ ସାଇବାବାଙ୍କ ଭକ୍ତମାନେ ସବୁବେଳେ ବାବାଙ୍କୁ ଝୁରୁଥିଲେ। ତାଙ୍କୁ ଟଙ୍କା ପଇସା ଧନ ସମ୍ପତ୍ତି କେଉଁଥିରେ ବି ଲୋଭ ନଥିଲା। ଆମେ ମଧ୍ୟ ଆମ ତାଙ୍କ କଥା, ସେ ଅତୀତ କଥାକୁ ମାନିବା ଆଉ ବାବାଙ୍କ ଶରଣରେ ରହିବା, ବାବାଙ୍କୁ ସବୁ ଦୁଃଖ ଜଣେଇବା। ଆମେ କାହାକୁ କିଛି କହିବାନି। ଆମ ଭିତରେ ଯାହା ଦୁଃଖ କଷ୍ଟ ଅଛି, ଆମେ ଆମ ବାବାଙ୍କୁ ଜଣେଇବା। ଏମିତି ଯଦି ଆମେ ଆଚରଣ କରିବା, ଦିନେ ଆମେ ଏ ଦୁନିଆରେ ବଞ୍ଚିପାରିବା, ନହେଲେ ଏ ଦୁନିଆରେ ଆମ ପାଇଁ ବଞ୍ଚିବା ବି କଷ୍ଟ ହେଇଯିବ। ଏ ସଂସାର ବହୁତ ସ୍ୱାର୍ଥପର, ଏଠି କେହି କାହାର ନୁହନ୍ତି। ତୁମେ ଆଜିକାଲି ଦୁନିଆରେ ଯାହାକୁ ଭଲ ପାଇବ, ସିଏ ତୁମକୁ ଭଲ ପାଇବ। ଯାହା ପାଖରେ ପଇସା ଥିବ, ସେ ତୁମକୁ ପଚାରିବ। ଯଦି ତୁମ ପାଖରେ ପଇସା ନାହିଁ, ତୁମକୁ 5 ପଇସାରେ ବି ସେ ଖାତିର କରିବନି। ତୁମେ ଯେତେ ଭଲ ହେଇଥା, ଯେତେ ଭଲ କାମ କରୁଥା, ସେ କେବେ ବି ତୁମକୁ ପସନ୍ଦ କରିବନି। ସେ ପାଇଁ ଏ ସଂସାରର ମୋହ ମାୟା ସବୁ ତ୍ୟାଗ କରି ଆମେ ଆମ ନିଜକୁ ବାବାଙ୍କ ଶରଣରେ ରଖିବା ଆଉ ବାବାଙ୍କ କଥା ମାନି ଚାଲିବା, ବାବାଙ୍କ ସାଇ ସଚରିତ୍ର ପାଠ କରିବା। ଆମେ ସଂସାର ଭିତରେ ରହିବା, ଆମକୁ ଯେତିକି ସମୟ ମିଳିବ ଆମେ ସବୁ କାମ କରିବା। ଦେଖିବ, ଆମ ଦିନେ ଆମ ଜୀବନ ସବୁ କିଛି ବାବା ପରିବର୍ତ୍ତନ କରିଦେବେ ଆଉ ତୁମେ ନିଜେ ଜାଣିପାରିବ ଯେ ପ୍ରକୃତରେ ଭଗବାନ ହିଁ ସବୁକିଛି, ଏଇ ମଣିଷ କେହି କାହାର ନୁହନ୍ତି। ଆମେ ଏମିତି ଆମ ଜୀବନରେ ଆଚରଣ କରିବା ଆଉ ଆମ ଜୀବନକୁ ପରିବର୍ତ୍ତନ କରିକି ଆମେ ସୁଖରେ ଜୀବନଯାପନ କରିପାରିବା। ଓମ୍ ସାଇରାମ।